ହରଙ୍କ ପୀଠରେ ହରିଙ୍କ ନାମ କୀର୍ତ୍ତନ। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ଭାଗବତ କଥାମୃତ।
ପଞ୍ଚୁକ ପ୍ରଥମ ଦିନ ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଶ୍ରୀହରିଙ୍କ ପୂଜା ଆରମ୍ଭ ହୋଇଯାଇଛି। କୀର୍ତ୍ତନ ମଣ୍ଡଳୀଙ୍କ ବାଦ୍ୟର ତାଳେ ତାଳେ କମ୍ପିଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ପରେ ପରେ ଧର୍ମପ୍ରାଣା କୁନିଆପା ଓ ଭାଗବତ କଥାକାର ମୁନିଆ ବାବାଙ୍କ କଣ୍ଠରେ ଭାଗବତ ପାଠ ଆରମ୍ଭ ହୋଇଯାଇଛି।
ଗୋବିନ୍ଦାୟ ମାଧବାୟ ନମୋ କେଶବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକର ଆଜି ପ୍ରଥମ ଦିବସ। ସେହି ଉପଲକ୍ଷେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ ଭାଗବତ ପଠନ କାର୍ଯ୍ୟକ୍ରମ, ସମସ୍ତଙ୍କର ମଙ୍ଗଳ କାମନା କରି ଏହି ଭାଗବତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ପ୍ରଭୁ ଶ୍ରୀ ହରିକୃଷ୍ଣ ରାମକୃଷ୍ଣ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ହରି ହରି ଆଉ ଏକ ହରି ହରି।
ଶ୍ରୀ ଗୁରୁ ପରମ ବ୍ରହ୍ମ ଗୁରୁଦେବାୟ ନମଃ। ଆହେ ପ୍ରଭୁ ସୃଷ୍ଟି ନିୟନ୍ତା, ଜଗତ ହର୍ତା କର୍ତ୍ତା, ତବ ବିନୁ ନାହିଁ ଆନକେ ସର୍ବ ଜୀବ ନିହନ୍ତା। ଆପେ ଇଚ୍ଛା କଲ କ୍ଷଣକେ ସୃଷ୍ଟି ହେଲା ନିର୍ମାଣ। ଆପଣା ଇଚ୍ଛାରେ ସର୍ଜିଲ ସର୍ବ ଜୀବ ହେ ପ୍ରାଣ। ଆପେ ଖଞ୍ଜା କଲ କରମ ସର୍ବ ଜୀବ ନିମନ୍ତେ। ଆପେ ଶିକ୍ଷା ଦିଅ କରମ ସର୍ବ ଜୀବଙ୍କ ହିତେ। ଯୁଗେ ଯୁଗେ ଆସି ଧରାରେ ଅବତୀର୍ଣ୍ଣ ହେଉଛ। ଜୀବ ତ୍ରୁଟି କଲେ କରମେ କର୍ମ ଚେତାଉଅଛ। ତବ ଇଚ୍ଛା ହୁଏ ସାକାର ଯୁଗ ଯୁଗ ସ୍ରୋତରେ। ଆନ ଇଚ୍ଛା କାହୁଁ ଫଳିବ ତବ ପ୍ରିୟ ସଂସାରେ। ତଥାପି ଏ ଜୀବ କରଇ କ୍ଷଣ କ୍ଷଣକେ ଭ୍ରମ। ଆହେ ଜୀବଧନ ସ୍ୱାମୀ ହେ, କର୍ମ ଜ୍ଞାନରେ କ୍ଷମ। ପାଶେ ପାଶେ ଥାଅ ନାଥ।
ପାଶୁନୁ ଅନ୍ତର। ତୁମେ ଯଦି ହେବ ଅନ୍ତର, ଚେତା ଯିବ ମୋର। ଚେତାଟି ଅଚେତ ହୋଇଲେ କାହିଁ ଶକ୍ତି ମୋହର? ଆପଣା ଶକ୍ତିରେ ଧରିବି ଚେତାଧାରୀ ପୟର। ତୁହି ଭିଆଇଲେ ଶରଣ, ସମର୍ପଣ ଆଶ୍ରୟ। ହୀନ ଜୀବେ ମିଳେ ଦର୍ଶନ, ଚିତେ ଧ୍ୟାଇ ତୋ ଲୟ। ଏତିକି କରୁଣା ହେଉଏ, ଜୀବେ ମିଳୁ ଦର୍ଶନ। ଆନ କିଛି ଲୋଡ଼ା ନାହିଁ ମୋ ସର୍ବ ଜୀବଙ୍କ ରାଣ। ଆନ କିଛି ଲୋଡ଼ା ନାହିଁ ମୋ ସର୍ବ ଜୀବ କାରଣ। ଆନ କିଛି ଲୋଡ଼ା ନାହିଁ ମୋ ସର୍ବ ଜୀବଙ୍କ ରାଣ।
ॐ अखण्डमण्डलाकारं व्याप्तं येन चराचरं तत्तदर्शितं येन तस्मै श्रीगुरुवे नमः। ନାରାୟଣ ନମସ୍କୃतं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟଂ ଉଦୀରୟେତେ। ଶ୍ରୀ ଭଗବାନ ଭାଗବତାନାଥ ମୁଖସ୍ଫଳିତମକ୍ଷରं ତ୍ର୍ୟକ୍ଷରं ମହାବୀଜं ଅନନ୍ତଂ ନିରୋଜୟତେ। ଚତୁର୍ବିଂଶତି ବ୍ରାହ୍ମଣं ଚତୁଃଶ୍ଲୋକେ ନାରାୟଣ ନାରଦ ସମଶ୍ଲୋକେ ବ୍ୟାସସ୍ୟୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍वा ସତ୍ୟବତୀ ସୁତः ଶୁକାଭ୍ୟାମ୍ ଉପଦେଶେନ ପରୀକ୍ଷିतं ନିୟୋଜୟତେ। ଶୁକ ପରୀକ୍ଷିତ ସମ୍ବାଦं ନାରଦ ବାସୁଦେବାୟ କବି ନିମିତ୍ତ ସମ୍ବାଦ ଅବଧୂତ ଚତୁରାଦିନ କୃଷ୍ଣ ଉଦ୍ଧବ ସମ୍ବାଦ ସୁତସନିକମୁନୀନାं ଇଦାନୀଂ ସମ୍ବାଦं ଭଗବାନ ନାହं ତିଷ୍ଠାମି ବୈକୁଣ୍ଠେ ଯୋଗିନା ରୂପେଣ ଚ। ମମ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦର ରାଧା ଦବ, ମୋତେ ଉଦର ରାଧା ଦବ, ମୋତେ ଉଦର ରାଧା ଦବ, ମୋତେ ଉଦର ରାଧା ଦବ। ଓ ଶ୍ରୀ ରାଧାକୃଷ୍ଣ କି।
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟାନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର।
ଯାହାର ରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଯେନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେ ତେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନୀତି ଧ୍ୟାନ କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହି ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନି। ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟା ପର।
ତାଙ୍କ ବିଚାର ଧର୍ମ ଯେତେ, ଶୁଣ କହିବା ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବିଷ୍ଣୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରୟ କ୍ଷୟ ଯାଇ। ହୃଦୟରେ ବସଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ।
ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ମୂର୍ଖେ, ଫଳ ପଡ଼ିଲେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗାତ ଉପେକ୍ଷି।
କେତୁ ଧରେ କ୍ଷତ କଲା, ଭିତରେ ଶୁଣ ଦିଶିଲା। ତହୁଁ ଗଳିଲା ରସ ସାର, କିଏ ବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ପଣେ, ସୁଜନେ ଜୀବନ କ୍ଷଣେ। ଆନନ୍ଦେ କରେ ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ।
ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁ ସେ ଭୟ କରି ମୁନି ଏକାନ୍ତେ ବିଚାରି ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତ କାଳେ କର୍ମ ସମ୍ପାଦିନ ନଳେ ସୁତ ମୁନିକି ପୂଜା କରି ବସିଲେ ସକଳେ ଆବୋରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ।
ବିଷୟ ବାଚ ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ହନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ ସକାଶ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ଭଲେ ଜାନୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ।
ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁ ରହୁ କତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମର ବ୍ରତେ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି।
ଏ ସ୍ୱଭାବେ ମନ୍ଦମନ୍ତୀ ହୁଅନ୍ତି ପ୍ରାଣୀ ଉପଦ୍ରବ ଦିଅନ୍ତି। ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ତୁମେ ଜାଣି। ଯେ ଧର୍ମ ଶୁଭ ଶୁଭ ତୁମ ମତେ ସାର ଉଦ୍ଧାରି ଚିତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି।
ତୁମେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ।
ଏ ସଂସାର ଯାର ଅବତାର ପ୍ରାଣୀ ମଙ୍ଗଳ ବୁଦ୍ଧି କର।
ଜଗତ କାଳେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ।
ଏ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି।
ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ।
ଯେ ଭୟ ଜୀବ ତେଜ ହରେ,
ହୁଅନ୍ତି ବ୍ରହ୍ମଚାରୀ।
ଏ ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେ ସନେ ସ୍ନାନ ପାନେ।
ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ।
କଳି କଳୁଷ ନ ଲାଗଇ, କେ ବା ନ କରେ ଏହା ଗାଇ।
ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ।
ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ।
ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ।
ଏ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ।
ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ।
ସେ ହରି ସ୍ୱଚ୍ଛ ଶୁଭ କଥା କହେ ସୁତ ଧର୍ମଦାତା।
ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭେ ଚିତ୍ତେ।
ଜିହ୍ୱା ଶୁନେ ସୁଧାରସ ପିବନ୍ତେ ନୁହେଁ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ କେତେ କର୍ମ କରି, କପଟେ ନ ରୂପ ଧରି ଅତି ମାନୁଷ କର୍ମ କରି। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପଯୋଗୀ। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭୁବନି ତୁମ୍ଭେ କର ଦୟା।
ଆମର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କ ଆଦିମୂଳ।
କପଟ ଦେନୁ ଧର୍ମ ଅଙ୍ଗେ ସୁଖେ ବୀରେ ନାନା ରଙ୍ଗେ। କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ? ଏ କଥା କହ ମୁନିବର ଆମ୍ଭ ସଞ୍ଚୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିକ ଅଗ୍ରତେ। ଏ ସୈନିକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁ ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନ କରହିତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି।
ଏହି କାର୍ଯ୍ୟକ୍ରମ 5 ଦିନ ଧରି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଚାଲିବ। ଏହି କାର୍ଯ୍ୟକ୍ରମକୁ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଓ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ମିଳିତ ଭାବେ ପରିଚାଳନା କରୁଛନ୍ତି। ସୂଚନା ଥାଉ କି, ବିରିଡି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ଗ୍ରାମରେ ଅବସ୍ଥିତ ତଥା ଅଲାଣ୍ଡ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତ ପାଇଁ ସମର୍ପିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଦୀର୍ଘ ଦିନ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ମନ୍ଦିରର ପୁନଃ ଉଦ୍ଧାର ପାଇଁ ଅନୁରୋଧ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।